କଣ୍ଟାପଡ଼ା ବ୍ଲକର ନାହାଳପୁର ପଞ୍ଚାୟତ କାର୍ଯ୍ୟାଳୟରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ନାହାଳପୁର ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ନିରୁପମା ଜେନା ଓ ସମିତି ସଭ୍ୟ ପ୍ରିୟବ୍ରତ ବେଉରାଙ୍କ ତତ୍ତ୍ୱାବଧାନରେ ଶ୍ରୀ ଶାନ୍ତି I hospital Balichandrapur ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏହି ଚକ୍ଷୁ ଚିକିତ୍ସା ଶିବିରରେ 50 ଜଣରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ମାଗଣାରେ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 13 ଜଣ ରୋଗୀଙ୍କୁ ଚକ୍ଷୁ ଅସ୍ତ୍ରୋପଚାର ପାଇଁ ଶ୍ରୀ ଶାନ୍ତି I hospital ବାଲିଚନ୍ଦ୍ରପୁରକୁ ପଠାଯାଇଥିଲା।
ନାହାଳପୁର ଗ୍ରାମ ପଞ୍ଚାୟତ ଅଫିସରେ ଗୋଟେ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଥିଲା। ସେଠି ଆମେ 50 ଜଣ ରୋଗୀଙ୍କୁ ଆମେ ଦେଖିଲୁ। ତାଙ୍କ ମଧ୍ୟରୁ ଆମେ 13 ଜଣଙ୍କୁ ଅପରେସନ୍ କରିବା ପାଇଁ ଆମେ ତାଙ୍କୁ ଆଜି ଆମ ହସ୍ପିଟାଲକୁ ନେଇଗଲୁ। ତାଙ୍କର ଯିବା ଆସିବା, ରହିବା, ଖାଇବା, ମେଡ଼ିସିନ, ଚଷମା ତାଙ୍କର ସମ୍ପୂର୍ଣ୍ଣ ତାଙ୍କୁ ମାଗଣାରେ ଦିଆଯିବ। ପୁଣି ତାଙ୍କୁ କାଲି ସୁରକ୍ଷିତରେ ଆଣିକି ଏଇ ପଞ୍ଚାୟତ ଅଫିସରେ ତାଙ୍କୁ ଆଣିକି ଛଡ଼ା ହେବ।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର ନାହାଳପୁର ସରପଞ୍ଚଙ୍କୁ, ଯିଏକି ମାନେ ଆମକୁ ଏଇ ମାନେ ଚକ୍ଷୁ ଚିକିତ୍ସା ମାଗଣା ଶିବିରରେ ଆମକୁ ନିମନ୍ତ୍ରଣ କରିଥିବାରୁ। ମୁଁ ଆସିଛି, ଦେଖିଲା ଆସିଲା ପୂର୍ବରୁ ଦେଖିଲି ବହୁତ ଲୋକ ଏଠାରେ ମାନେ ଉପସ୍ଥିତ ଅଛନ୍ତି। ଯାହା ମୁଁ ବି ସେଠି ପ୍ରେଜେଣ୍ଟ ରହିଲି ଆଉ ଚକ୍ଷୁ ଚିକିତ୍ସା ବି ମ୍ୟାଡ଼ାମ୍ ମାନେ ଯାହା କଲେ ବି ଦେଖିଲି, ଲୋକମାନଙ୍କୁ ବି ଫରୱାର୍ଡ଼ କରୁଛନ୍ତି ମେଡ଼ିକାଲକୁ, ଯାହା ବହୁତ ଖୁସି ଲାଗିଲା। ଆଉ ଆମର ଆସନ୍ତି ଯେଉଁ ବୁଦ୍ଧିଜୀବୀ ମାନେ, ତାଙ୍କ ସହିତ ବି ମୁଁ କଥା ହେଲି ଆଉ ସେ ବି କଥା ହେଲେ ମୋ ସହିତ, ବହୁତ ଭଲ ଲାଗିଲା ବୋଲି କହୁଛନ୍ତି।
ବହୁତ ଲୋକଙ୍କର ଆଖି ମଧ୍ୟ ଟେଷ୍ଟ କରାଯାଇଛି। ତା ଦେହରୁ କିଛି ଲୋକ ଯେଉଁମାନଙ୍କର ନିହାତି ଦରକାର, ସେମାନଙ୍କର ଗାଡ଼ି କରାହେଇ ସାଙ୍ଗେ ସାଙ୍ଗେ ଅପରେସନ୍ କରିବା ପାଇଁ ତା ଆରେଞ୍ଜମେଣ୍ଟ କରି ତାଙ୍କୁ ପଠା ହେଇଗଲା। ତାଙ୍କର ଯେଉଁ ଜାଗାରେ ସୁବିଧା ହେବ, କେଉଁ ଜାଗାରେ ଡକ୍ଟରମାନଙ୍କ ପରାମର୍ଶ ଅନୁସାରେ ସେ ଜାଗାରେ ଯାଇ ପହଞ୍ଚିଲେ। ଗାଡ଼ି ମଧ୍ୟ ପଳେଇଗଲାଣି। ଆଉ ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନେ ସୁରୁଖୁରୁରେ ଆଖି ଯେଉଁ ପରୀକ୍ଷା ମଧ୍ୟ କରାଯାଉ ଚାଲିଛି। କିନ୍ତୁ ଏଇ ଟାଇପ୍ର ଗ୍ରାମାଞ୍ଚଳରେ ହେବାଟା ଉଚିତ, କାରଣ ଗ୍ରାମାଞ୍ଚଳ ଲୋକ ଗୋଟେ ପଇସା ଖର୍ଚ୍ଚ କରି ବିଭିନ୍ନ ପ୍ରକାର ଆଖିର ଯେଉଁଟା ମହତ୍ତ୍ୱ ଜିନିଷ, ତାକୁ ମଧ୍ୟ ଟେଷ୍ଟ କରିବାକୁ ସେମାନେ ଯାଇପାରୁନାହାନ୍ତି। ଏ ଯେଉଁ ଗ୍ରାମାଞ୍ଚଳରେ ଏ ଯେଉଁ ଜିନିଷ ଶିବିରମାନଙ୍କ କରାଯାଉଛି, ଏ ବିଭିନ୍ନ ପ୍ରକାର ଜାଗା ହେବାକୁ ଆମେ ମଧ୍ୟ ସହଯୋଗ ସହାନୁଭୂତି ଜାରି ରଖିବୁ।
50 ଜଣ ରେଜିଷ୍ଟର ମେଣ୍ଟେନ୍ କରିଛନ୍ତି, ମାନେ ବୃଦ୍ଧଜୀବୀମାନେ। ତ ତା ତନ୍ମଧ୍ୟରୁ 13 ଜଣ ଇଲିଜିବୁଲ୍ ହେଲେ ଅପରେସନ୍ ହେବା ପାଇଁ। ଆଜି ଯାଇଛନ୍ତି ଆମର ସାଇ ଶାନ୍ତି I ହସ୍ପିଟାଲକୁ। ମୁଁ କିଛି ଅସୁବିଧା ହେଲେ ଆମେ ନିଶ୍ଚିନ୍ତ ଯିବୁ, ସେଠି ଦେଖିବୁ ତାଙ୍କର କେମିତି ଭାବରେ ପ୍ରପର୍ ଚିକିତ୍ସା ହେଉଛି କି ନାହିଁ।
ମାଗଣା ଚକ୍ଷୁ ଶିବିର ଯେଉଁ ଅନୁଷ୍ଠିତ ହୋଇଥିଲା ନାହାଳପୁର ଗ୍ରାମ ପଞ୍ଚାୟତରେ ଆଜି, ଏଇ ପ୍ରୋଜେକ୍ଟକୁ କରିବା ପାଇଁ ନାହାଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କର ଅନେକ ଭୂମିକା ରହିଛି ଯେ ଆମର ଶାନ୍ତି ହସ୍ପିଟାଲ ଯେଉଁ I hospital ରହିଛି, ଶାନ୍ତି ମେମୋରିଆଲ I hospital, ସେହି ହସ୍ପିଟାଲ ତରଫରୁ ଆଜି ଆମର ନାହାଳପୁର ଗ୍ରାମ ପଞ୍ଚାୟତର ଆୟୋଜନ, ମିଳିତ ଆୟୋଜନରେ ଆଜି ଏଇ ଯେଉଁ ଚକ୍ଷୁ ଶିବିର ଅନୁଷ୍ଠିତ ହେଲା, ମାଗଣା ଚକ୍ଷୁ ଶିବିର, ଆମର 50 ଜଣ ମେମ୍ବର ରେଜିଷ୍ଟ୍ରେସନ କରିଥିଲେ। ଖୁବ୍ କମ୍ ସମୟ ଭିତରେ ଆମେ ତାଙ୍କୁ ପଞ୍ଚାୟତରେ ଜଣାଇଲା ପରେ ମଧ୍ୟ ବହୁତ ଭଲ ମେମ୍ବରସିପ୍ ଆସିଥିଲେ, ରେଜିଷ୍ଟ୍ରେସନ କଲେ। ତନ୍ମଧ୍ୟରୁ 13 ଜଣ ତାର ଏଲିଜିବୁଲ୍ ହେଲେ ଆମର ଯେଉଁଟା ଅପରେସନ୍ ଆଜି ହେବ। ଆଜି ସନ୍ଧ୍ୟାରେ ସେ ଅପରେସନ୍ଟି ହେବ। ଅଲରେଡ଼ି ପେସେଣ୍ଟ ମାନେ ଗଲେଣି ହାରି। ତାପରେ ଏଇସବୁ ଯେଉଁ ଜିନିଷକୁ ଆଗକୁ କେମିତି ତ୍ୱରାନ୍ୱିତ ହେବ, ଭଲ ଭଲ ଆହୁରି ସ୍ୱାସ୍ଥ୍ୟ ଶିବିର ରହିବ, ସେ ମଧ୍ୟରେ ମଧ୍ୟ ଆମେ ଡିସ୍କସନ୍ କରିବୁ। ଆଉ ଆଶା କରୁଛୁ ଆଗାମୀ ଦିନରେ ଆହୁରି ଭଲ ଭଲ ଅଲଗା ଡିପାର୍ଟମେଣ୍ଟର, ଯେମିତି ଦେଖନ୍ତୁ ହାର୍ଟ ବିଭାଗ ହେଉ କିମ୍ବା ଅର୍ଥୋପେଡ଼ିକ୍ସର ହେଉ, ଏଇଭଳି ସ୍ୱାସ୍ଥ୍ୟ ମେଳା ଆମେ ପକାଇବା ପାଇଁ ଆମର ଆଶା ରହିଛି।
କଣ୍ଟାପଡ଼ାରୁ ଚିନ୍ମୟରଞ୍ଜନ ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।